ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖିପାରୁଥିବେ ସୁକୁମାରୀ, ଆକୁ ମୁଁ ରଖିଛି ବାହାର ପଟେ। ଗୋଟେ ବୁଲା କୁକୁରଟା, ତାକୁ ସମସ୍ତେ ପିଟାପିଟି କରନ୍ତି, ମାନେ ରଖେଇ ଦିଅନ୍ତିନି ସାଇରେ। ମାନେ ଦେଖିପାରୁଥିବେ, ତାକୁ ବି କି ପିଟିକି ପୁରା ରକ୍ତାକ୍ତ କରିଦେଇଛି। ତ ବିଚାରା କୁକୁରଟାକୁ ବହୁତ ମାରପିଟ ଖାଉଛି। ତଥାପି ୟାକୁ ମୁଁ ଚିଡ଼େ ସବୁବେଳେ, କାହିଁ ତୁ କୁଆଡ଼େ ଯାଉଛୁ, ତୁ ତୋତେ ଖାଇବା ପାଇଁ ଦେଉଛି, ତୁ ଏଇଠି ରହ। ତଥାପି ସେ ଯାଇକି କେଉଁଠି ଖଣ୍ଡିଆ ଖାବରା ହେଇକି ଆସିଛି। ତ ବିଚାରାଟାକୁ ଦୟା ଲାଗିଲା, ସେଥିପାଇଁ ତାକୁ ମେଡ଼ିସିନ ଲଗାଇବା ପାଇଁ ଆଗ ଫାଷ୍ଟ ରୁଟି ଦେଉଛି, କାହିଁକିନା ମୋତେ ବି ଡର ଲାଗୁଛି କାଳେ କାମୁଡ଼ି ଦେବ। ଯାହାହେଲେ ବି ପଶୁ ତ ସିଏ ତାର ବି ଡର ରହୁଥିବ, କାଳେ ମୁଁ ତାକୁ ପିଟି ଦେବି କି। ତ ଏଇଠି ତାର ମୁଁ ଟିକେ ମେଡ଼ିସିନ ଲଗାଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଯେକୌଣସି ବୁଲା କୁକୁର ହେଉ ବା ପଶୁ ପକ୍ଷୀଙ୍କୁ ଏମିତି ପିଟାପିଟି କରନ୍ତୁନି, ସେମାନଙ୍କର ମଧ୍ୟ ଜୀବନ ଅଛି। ତ ଆପଣମାନେ ସେମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଦେଖିବେ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଆଉ ସେମାନେ ବି ଆପଣମାନଙ୍କୁ ବହୁତ ଭଲ ପାଇବେ। ଆଉ ମୁଁ ଟିକେ ବି ଟିକେ କୁକୁର ପ୍ରେମୀ। ମୁଁ ଯେଉଁଠି ବି କୁକୁର ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବି ତ ଗୋଟେ ରଖିଛି ଘରେ ରୋମିକି, ଆପଣମାନେ ଦେଖିଥିବେ। ତ ମୁଁ ନିଜ ଝିଅ ଭଳିଆ ମୁଁ ତାକୁ ପୁରା ରଖିଛି। ଆଉ ବାହାରେ ବି ମୋର ଦୁଇଟା କୁକୁର ଅଛନ୍ତି, ଗୋଟେ ସେରୁ ଆଉ ଗୋଟେ ସୁକୁମାରୀ। ତ ସେରୁ ହେଉଛି ଆମ ସାମ୍ନାର କୁକୁର, ତଥାପି ସିଏ ମୋତେ ବହୁତ ଭଲ ପାଏ। ତ ଆପଣମାନେ ଆଗୁ ଆଗୁ ଭିଡ଼ିଓ ମୁଁ ଆଣିବି ସେରୁର ଭିଡ଼ିଓ, ଦେଖିବେ ସେ କେତେ ଭଲ ପାଏ। ଆଉ ବିଚାରା ସୁକୁମାରୀ ମାରପିଟି ହେଇକି ପୁରା ରକ୍ତାକ୍ତ ହେଇଯାଇଛି ଆଜି। ତ ଏଇଠି ଦେଖନ୍ତୁ, ଜେଜେମାକୁ ଆମେ ହସ୍ପିଟାଲ ଟିକେ ନେଇକି ଆସିଥିଲୁ। ହସ୍ପିଟାଲ ମାନେ ଆମର ସେ କ୍ଲିନିକକୁ ଜେଜେଙ୍କୁ ଦେଖା କରିବା ପାଇଁ। ତ ତା ଦେହ ଭଲ ହେଉଛି, ଖରାପ ହେଉଛି, ଏମିତି ତାର ପୁରା ଚାଲିଛି। ତ ଦିନେ ଭଲ, ଦିନେ ଖରାପ। ତ ବୟସ ହେଲାଣି, ତଥାପି ଆମର ତା ପିଛା ପୁରା ଟେନସନ୍ ସମସ୍ତଙ୍କର। ତ ଏବେ ତାକୁ ଆମେ ଆଣିଥିଲୁ, ତାର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ଟିକେ ଇଞ୍ଜେକ୍ସନ୍ ଏସବୁ ଦେବାର ଥିଲା। ତ ଏଇଠି ଦେଖିପାରୁଥିବ, ସୋମୁ ପୁରା ତାକୁ ଟେକି ଟେକି ନେଇଗଲା, କାହିଁକିନା ସେ ଚାଲି ବି ପାରୁନି, ମାନେ ଏମିତିରେ ବି ତା ଗୋଡ଼ ଖରାପ, ତ ଆଉ ଦୁର୍ବଳ ମଧ୍ୟ ହେଇଗଲାଣି। ତ ସେଥିପାଇଁ ତାକୁ ଟେକିକି ନିଆ ହେଲା। ତ ଏବେ ଆମେ ଚାଲିଲୁ ଘରକୁ। ଆଉ ବର୍ଷା ହେଉଛି ଦେଖିପାରୁଥିବ। ତ ଏଇ ଭିଡ଼ିଓଟା ହେଲାଣି ବହୁତ ଦିନ ହେଇଗଲାଣି, ତ ମୁଁ ପୋଷ୍ଟ କରିନଥିଲି ଭିଡ଼ିଓ। ତ ମୁଁ ଏଡ଼ିଟ୍ କରି କରି ଗୋଟେ ଗୋଟେ ଆପଣମାନଙ୍କୁ ପକାଉଛି ଭିଡ଼ିଓ। ତ ଏଇଠି ଆମ ଜେଜେମାକୁ ଆମେ ଖୁଆଇ ଦେଉଛି, କାହିଁକିନା ସେ ଜମା ଖାଇବାକୁ ରାଜି ନୁହଁ। ତାକୁ ଖୁଆଇବା ପାଇଁ ହିଁ ପଡ଼ୁଛି, ନହେଲେ ସେ ଜମା ବି ଖାଉନି, ଆଉ ନ ଖାଇଲେ ଦେହ ହିଁ ଖରାପ ହେଉଛି। ତାପରେ ଏଇଠି ଦେଖନ୍ତୁ ରୋମିକୁ, କାହିଁକିନା ରୋମିକୁ ଟିକେ ଖାତିର, ମାନେ ଯେଉଁ କହନ୍ତି ବେଖାତିର, ବେଖାତିର ଟିକେ ଚାଲିଛି ବହୁତ ଦିନ ହେଲାଣି। ତାକୁ କିଏ ଧରୁନାହାନ୍ତି ବା ତାକୁ ଗେଲ କରୁନାହାନ୍ତି, ତ ସେଥିପାଇଁ ଏଇ ଟାଇପ୍ର ହିଁ କାମ ସେ କରିଛି। ଛିଣ୍ଡା ଛିଣ୍ଡି କରିକି ସବୁ ଏମିତିକା ଘର ଦ୍ୱାର ପକେଇକି ଅସନା କରୁଛି। ତ ଦେଖିପାରୁଥିବେ ତାକୁ। ତ ଏଇଭଳିଆ ତାର କାମ ଚାଲିଛି। ତ ଏବେ ଦେଖନ୍ତୁ, ଆମର ବର୍ଷା ମଧ୍ୟ ହେଉଛି। ତ ଏତେ ଜୋରେ ବର୍ଷା ହେଉଛି, ଆମେ ବାହାରିଥିଲୁ ଯିବା ପାଇଁ ଭାଉଜଙ୍କୁ ଛାଡ଼ିବା ପାଇଁ। ତ ଭାଉଜ ଝିଅର ଜନ୍ମଦିନରେ, ସରି, ଜନ୍ମଦିନ କହୁଛି, ଏକୋଇଶିଆକୁ ଯେଉଁ ଆସିଥିଲେ, ତ ତାଙ୍କୁ ରଖିଦେଇଥିଲୁ ଆମେ। ତ ଆଜି ଭାଉଜଙ୍କୁ ବାହାରିଛୁ ଯିବୁ ଛାଡ଼ିବା ପାଇଁ, କିନ୍ତୁ ବର୍ଷା ଛାଡ଼ିଲେ ଆମେ ଯିବୁ। ତ ଏବେ ଆମେ ବାହାରି ପଡ଼ିଲୁ ଭାଉଜଙ୍କୁ ଛାଡ଼ିବା ପାଇଁ। ତ କିଲୁ, ରୁନା ଭାଉଜ ଆଉ ମୁଁ ଯାଉଛୁ, ଭାଉଜଙ୍କୁ ଛାଡ଼ିକି ଆସିବୁ। ତ ଆଜି ଭାଉଜଙ୍କର ଜନ୍ମଦିନ ମୁଁ ଜମା ଜାଣିନଥିଲି, ତ ମୁଁ ସନ୍ଧ୍ୟାରେ ଜାଣିଲି। ତ ସେଥିପାଇଁ ଭାବିଲି ଗଲାବେଳକୁ ଗୋଟେ କେକ୍ ନେଇକି ପଳେଇବା, ତ ବଡ଼ ମା ଘରେ କାଟିଦେବା ଆଉ ଟିକେ ଗରମ ଗରମ ପକୋଡ଼ି ଭାଉଜଙ୍କର ହାତ ତିଆରି ଖାଇବା, କାହିଁକିନା ଭାଉଜ ବହୁତ ବଢ଼ିଆ ପକୋଡ଼ି ତିଆରି କରନ୍ତି, ମୋତେ ତ ବହୁତ ଭଲ ଲାଗେ। ତ ମୁଁ ସେଇ ଲୋଭରେ ମୋତେ ପଳେଇ ଆସିଛି। ମୋ ଦେହ ଏମିତିରେ ଭଲ ନାହିଁ, କେବଳ ପକୋଡ଼ି ଖାଇବି ବୋଲି ଆସିଛି ଭାଉଜଙ୍କୁ ଛାଡ଼ିବା ପାଇଁ। ତାପରେ ଏମିତିରେ ବି ଜନ୍ମଦିନ ଥିଲା, ତ ଭାବିଲି ପଳେଇ ଯିବା, ନହେଲେ ନାହିଁ ଭାଉଜ କିଲୁ ଛାଡ଼ିବା ପାଇଁ ଆସିଥାନ୍ତେ ଭାଉଜଙ୍କୁ। ତ ଭାବିଲି ଗୋଟେ କେକ୍ ନେଇଯିବା, ସେଠି କେକ୍ କାଟିଦେବା ଭାଉଜଙ୍କର। କିନ୍ତୁ ଏଇଠି କେକ୍ ଦୋକାନରେ ମୋତେ ଏତେ କେକ୍ କିଛି ଭଲ ଲାଗିଲାନି, ତ ପସନ୍ଦ ବି ଆସିଲାନି, ବହୁତ ମାନେ ଏତେ ଭଲ କେକ୍ ନୁହଁ। ତ ଆଉ ଟାଇମ୍ ବି ହେଲାନି, ମାର୍କେଟରେ ଦୋକାନ ବି ବନ୍ଦ ଥିଲା ବହୁତ ସାରା, କାହିଁକିନା ବର୍ଷା ପାଇଁ। ତ ଫାଇନାଲି ଏଇ କେକ୍ଟା ମୋତେ ଟିକେ ଭଲ ଲାଗିଲା, ଚକୋଲେଟ୍ କେକ୍। ଆଉ ବାକି ତ ଏତେ ଭଲ ଲାଗୁନି, ଆଉ ଏତେ ବି ଭଲ କେକ୍ ନୁହଁ, ଟେଷ୍ଟ ବି ଏତେ ଭଲ ନୁହଁ ଏ କେକ୍ର। ତଥାପି ଗୋଟେ ଜନ୍ମଦିନ ତ ନେଇଯିବା, ଗୋଟେ କାଟିବା, ତ ସେଇଥିପାଇଁ ଗୋଟେ ଆମେ କେକ୍ ନେଇଗଲୁ। ତ କିଲୁ ବି ପସନ୍ଦ କରୁଛି ଦୁଇ ଚାରିଟା ତାର, ସେ କହୁଛି ପିଙ୍କଟା ନେବା, ମୁଁ କହୁଛି ଚକୋଲେଟ୍ଟା ନେବା। ତ ଏମିତିରେ ଆମର କନଫ୍ୟୁଜ୍ ଚାଲିଛି କେଉଁ କେକ୍ଟା ନେବୁ ନେବୁନି। ତ ଫାଇନାଲି ମୁଁ ଚକୋଲେଟ୍ କେକ୍ଟା ହିଁ ପସନ୍ଦ କରିଲି, କାହିଁକିନା ଆଉ ବାକି ମୋତେ ବିଲକୁଲ ବି ପସନ୍ଦ ଲାଗୁନି। ତ ଆପଣମାନେ ନିଜେ ଦେଖିପାରୁଥିବେ, ଏତେ ବେକାର ଦେଖାହେଉଛି କେକ୍ ଗୁଡ଼ାକ। ତ ମୋତେ ରହିଯାଇଛି କ'ଣ ମୁଁ କହିପାରିବିନି, କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗିଲାନି। ତ ମୁଁ ବାଧ୍ୟରେ ମାନେ ବାଧ୍ୟରେ ହିଁ ସେ କେକ୍ଟାକୁ ହିଁ ନେଇକି ଆସିଲି। ତ ଫାଇନାଲି ଆମର କେକ୍ କିଣା ସରିଲା, ତ ପ୍ୟାକିଂ ଚାଲିଛି।
ତ କେକ୍ ନେଇକି ଆମେ କେକ୍ କାଟିକି ଜଲ୍ଦି ଫେରିଯିବୁ, କାହିଁକିନା ଆମର ଏମିତିରେ ବି ଟାଇମ୍ 7ଟା 7:30 ହେଇଗଲାଣି ମାର୍କେଟରେ, କାରଣ ଘରୁ ବାହାରିଲା ବେଳକୁ 6ଟା ହେଇଯାଇଥିଲା। ତ ଆମେ ଫାଇନାଲି ବଡ଼ ମା ଘରେ ପହଞ୍ଚିଗଲୁ। ତ ଏଇଠି ଦେଖିପାରୁଥିବେ ଆମର ଭାଲୁ ଭାଇ, ତାକୁ ଟିକେ ମୁଁ ଚିଡ଼େଇ ଦେଉଛି। ତ ସିଏ ରାଗିକି ମୋତେ କହୁଛି, ଘର ଭିତରକୁ ଯା, ବେଶୀ ବକ ବକ ହନି। ଦେଖିପାରୁଥିବେ କେମିତି ସିଏ ଚିଲଉଛି। ତ ଏଇଠି ଭାଉଜ ମଧ୍ୟ ତାଠି ଲାଗିଯାଇଛନ୍ତି, ଚିଡ଼ଉଛନ୍ତି ତ ଭାଉଜଙ୍କୁ ମୁଣ୍ଡିଆ ମାରିଲାନି ବୋଲି। ତ ସେ ତ ଏମିତିରେ ଜାଣିଥିବେ, ବହୁତ ମଜାକ କରେ। ଆଉ ଚାଲନ୍ତୁ ଘର ଭିତରକୁ ଯିବା, କେକ୍ଟା କାଟି ଦେଇକି ପକୋଡ଼ି ଫକୋଡ଼ି ଟିକେ ଖାଇ ଦେଇକି ବାହାରିବା। ତ ଏଇଠି ପୁରା ବାପ ଝିଅଙ୍କର ପୁରା ପ୍ୟାର ଦେଖିପାରୁଥିବେ। ବହୁତ ଦିନ ହେଲା ବାପ ଝିଅ ଦେଖା ହେଇନଥିଲା, ତ ସେଥିପାଇଁ ପୁରା ଝିଅ ପୁରା ଖୁସି ବାପାକୁ ଦେଖିକି। ତ ଚାଲନ୍ତୁ ଘର ଭିତରକୁ ଯିବା। ତ ଏବେ ଆମେ ଘର ଭିତରେ ଏଣ୍ଟ୍ରି କରିଲୁ। ବଡ଼ ମା ଘର ଏଇଟା ଆମର, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କେତେବେଳେ। ତ ଏଇଠି ଆମ ବଡ଼ ମା, ମାନେ ମୋ ମାମାର ଭଉଣୀ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ, ଆସୁ ଆସୁ ଭାଉଜ ପକୋଡ଼ି ବନେଇବାରେ ଲାଗିପଡ଼ିଲେ। ତ କାହିଁକିନା ବଡ଼ ମା କାଟି କୁଟିକି ରଖିଥିଲା, ତ ଭାଉଜ ଆସିକି ତାଙ୍କର ଗୋଳା ଗୋଳି କରିକି ତ ପକୋଡ଼ି ଛାଣିବେ। ତ ଦେଖନ୍ତୁ, ପକୋଡ଼ି ଛଣା ହେଲା, ତା ସାଙ୍ଗରେ ଗୋଟେ ଚାଉଳ ମୁଡ଼କି ବଡ଼ ମା ବନେଇଥିଲା, ବହୁତ ଟେଷ୍ଟି। ତ ସେଇଟା ମଧ୍ୟ ଆମେ ଖାଇଲୁ। ଖାଇସାରିଲା ପରେ ଏଠି ଦେଖନ୍ତୁ, ଭାଉଜଙ୍କର କେକ୍ କଟା ଆରମ୍ଭ ହେଲା। ତ ଭାଉଜଙ୍କୁ କହିଲୁ ଦୁଇ ଚାରିଟା ଫଟୋ ଖିଚିଦେବା। ତ ଚାଲ, ତାଙ୍କର ଚାଲିଛି ଫଟୋ ସୁଟ୍। ତାପରେ ତାଙ୍କ ପତିଦେବ ବାହାରି ପଡ଼ିଲେ ସଜ ହେଇକି। ତ ଟିକେ ଏଇଠି ଚାଲିଛି ଚିଡ଼ାଚିଡ଼ି ଭାଉଜଙ୍କୁ ଆଉ ଭାଇକୁ। ତ ଭାଉଜ ଟିକେ ଚିଡ଼ଉଛନ୍ତି। ତ ଚାଲନ୍ତୁ କେକ୍ କାଟିବା। କେକ୍ କାଟି ସାରିଲା ପରେ ଆମେ ଘରକୁ ଯିବୁ। ତ ଏମିତିରେ ବଡ଼ ମା କହୁଥିଲା ଖାଇ ପିଇକି ଯିବା ପାଇଁ, କିନ୍ତୁ ଆମ ରାତି ହେଲାଣି, ଖାଇ ପିଇ ଗଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ଅଟୋରେ ଆମେ ଆସିଛୁ। ତାପରେ ଦୁଇରେ ବର୍ଷା ବି ଟିକେ ଟିକେ ହେଉଥିଲା। ତ ଏବେ ଆମେ କେକ୍ କାଟିବୁ। କେକ୍ କାଟି ସାରିଲା ପରେ ବାହାରି ଯିବୁ। ତ ଆଉ କିଛି ମୁଁ ଭିଡ଼ିଓ ବନେଇନି, ତ ଅଳ୍ପ କିଛି ଭିଡ଼ିଓଟା ସୁଟ୍ କରିଥିଲି, ତ ସେଇଟା ଭାବୁଛି ଆପଣମାନଙ୍କୁ ସେୟାର କରିଦେଲି। ତ ପୁଣି ବ୍ୟାକ୍ରେ ମୁଁ ଅଡ଼ିଓଟା ବି ଆପଣମାନଙ୍କୁ ଦେଉଛି, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ବି ଏତେ ଭଲସେ ଅଧା ସୁଟ୍ ହେଇଛି ଭଲ, ଆଉ ଅଧା ସୁଟ୍ ହେଇନି। ତ ଭାବିଲି ପୁରା ବ୍ୟାକ୍ରେ ହିଁ ଅଡ଼ିଓଟା ଦେଇଦେବି ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏମିତିରେ ମୁଁ ଭିଡ଼ିଓ ପୁରା ଏତେ ବନେଇ ପାରୁନି, ମୋ ଦେହ ଭଲ ରହୁନି, ଆଉ ଏଡ଼ିଟ୍ କରିବା ପାଇଁ ବି ତ ଟାଇମ୍ ଲାଗେ ଏସବୁ ଜିନିଷ। ତ ମୁଁ ଭିଡ଼ିଓ 2-3 ଦିନ ଗୋଟେ ଗୋଟେ ପକାଉଛି। ତ ଛାଡ଼ନ୍ତୁ। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ତ ଆପଣମାନେ ଦେଖନ୍ତୁ କେମିତି କ'ଣ କେକ୍ ଫେକ୍ କଟିଂ ଫଟିଂ ଚାଲିଛି। ତ ଏମିତିରେ ନର୍ମାଲ୍ ଜାଣିନଥିଲେ ଭାଉଜ ତାଙ୍କ ପାଇଁ କେକ୍ ଆସିଛି। ମୁଁ ପୁଣି ଲୁଚେଇକି ମଧ୍ୟ ଆମେ ଆଣିଥିଲୁ, ତ ସେ ଘରେ ହିଁ ଜାଣିଲେ ତାଙ୍କ ପାଇଁ ଆମେ କେକ୍ ଆଣିଛୁ ବୋଲି। ତ ଏଇଠି ଚାଲିଛି କେକ୍ କଟିଂ। ତ ଚାଲନ୍ତୁ କେକ୍ ଫେକ୍ କାଟିବା, ଖାଇ ଦେଇକି ବାହାରି ପଡ଼ିବା ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପୁଣି ଥରେ କହିଦେଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଠି ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି, tata, bye bye, good night.